ଆଜି ଆସିବ ପାଟକୁରା ନିର୍ବାଚନର ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଜୟ ନେଇ ଆଶାବାଦୀ ଉଭୟ ବିଜେପି, ବିଜେଡି। ନାବାଳିକା ଦୁଷ୍କର୍ମ ଓ ଶିଶୁ ନିଖୋଜ ପ୍ରସଙ୍ଗ ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା। ଏପଟେ ଆଜି ବିଜେପି ପକ୍ଷରୁ ଅନୁଗୁଳ ବନ୍ଦ। ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ କଂଗ୍ରେସ। କର୍ଣ୍ଣାଟକ ରାଜନୀତି, ସରକାର ଗଠନ ଲାଗି ବିଜେପିର ସଜବାଜ। ଆଜି ବିଧାୟକ ଦଳ ବୈଠକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ୟେଦିୟୁରପ୍ପା। ଜାଲ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ଦୁଇ ଶିକ୍ଷାନୁଷ୍ଠାନ। ନାମ ନ ଲେଖାଇବା ପାଇଁ ୟୁଜିସି କଲା ସତର୍କ। ଉତ୍ତରପ୍ରଦେଶର ସର୍ବାଧିକ 8 ଶିକ୍ଷାନୁଷ୍ଠାନ ଜାଲ। ଏବଂ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ସଂସଦର ଉଭୟ ଗୃହରେ ହୋହଲ୍ଲା। ବୈଦେଶିକ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ପ୍ରଧାନମନ୍ତ୍ରୀ ଗୃହରେ ଜବାବ ରଖିବାକୁ ଦାବି।